ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ଯୁବକ, ଯୁବତୀ, ପିତା, ମାତା, ସାଙ୍ଗ ସାଥୀ ସମସ୍ତେ ଶୁଣନ୍ତୁ, କାରଣ ଏ ଭିଡ଼ିଓଟି ହେଉଛି ଆପଣଙ୍କ ଜୀବନର ଗୋଟେ ବିରାଟ ଅଦୃଶ୍ୟ ଜିନିଷ ଉପରେ ଆଜି ଆଲୋକପାତ କରିବ, ଯାହା ଉପରେ ଆମେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଆଉ ଆଗକୁ ଯାଇ ସେ ଆମ ଜୀବନରେ ଗୋଟେ ବିରାଟ ସମସ୍ୟା ତିଆରି କରୁଛି, ଯାହାଦ୍ୱାରା ଉଦ୍ଧାର ପାଇବା ଗୋଟେ ରକମ ଅସମ୍ଭବ ହେଇଯାଉଛି। ତାହା ହେଉଛି ମାନସିକ ଅବସ୍ଥାର ହଲଚଲ, ମାନସିକ ଅବସ୍ଥାର ଦୁର୍ବଳତା। ବିଭିନ୍ନ ପ୍ରକାର ଶବ୍ଦ କୁହାଯାଏ, କେବେ କେବେ ଆମେ ତାକୁ ଡିପ୍ରେସନ ବୋଲି କହନ୍ତି। ସଦାସର୍ବଦା ମନ ଗୋଟେ ଦୁଃଖ ଅବସ୍ଥାରେ ରହିବା, ଚିନ୍ତା ଅବସ୍ଥାରେ ରହିବ, ନକାରାତ୍ମକ ଅବସ୍ଥାରେ ରହିବା, ତାକୁ ଯଦି ଆମେ ଛୋଟବେଳୁ ଭଲ ଭାବରେ ମୂଳରୁ ନ ଜାଣିପାରୁଛନ୍ତି, ତାକୁ ଯଦି ଠିକ୍ ହିସାବରେ ଚିକିତ୍ସା ନ କରୁଛନ୍ତି, ତାର ପରିଣାମ ବହୁତ ଭୟଙ୍କର ହୁଏ। ଆଉ ଧୀରେ ଧୀରେ ସେ ପିଲା କିମ୍ବା ସେ ବ୍ୟକ୍ତି ଏମିତି ଅବସ୍ଥାକୁ ଚାଲିଯାଏ, ତାକୁ ଫେରେଇ ଆଣିବା ବହୁତ ବଡ଼ କଷ୍ଟସାଧ୍ୟ ହୁଏ। ମୁଁ ଜଣେ କାଉନସିଲର ହିସାବରେ ଦେଖୁଛି, ମୋ ପାଖକୁ ଶହ ଶହ ଲୋକ ଆସୁଛନ୍ତି ତାଙ୍କର ସମସ୍ୟା ନେଇ। କିନ୍ତୁ ଯଦି ମୁଁ ଆପଣମାନଙ୍କ ଆଗରେ ଏ ଜିନିଷକୁ କହେ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ସେଥିରୁ 70% କେବଳ ହେଉଛନ୍ତି ଡିପ୍ରେସନ ଲୋକ। 16-17 ବର୍ଷ ବୟସରୁ 60-70 ବର୍ଷ ଯାଏ ଲୋକ ସମସ୍ତେ ଆଦେହରେ ଧୀରେ ଧୀରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆପଣମାନେ ଏ ଜିନିଷକୁ ବୁଝିବା ଦରକାର ଯେ ଡିପ୍ରେସନ କ'ଣ, କାହିଁକି ହେଉଛି, ଆର ନିରାକରଣ କ'ଣ, ଯେ ମାନସିକ ଅବସ୍ଥାର ହଲଚଲ ବା ମାନସିକ ରୋଗାକ୍ରାନ୍ତ ଅବସ୍ଥାକୁ ଆମେ କେମିତି ଠିକ୍ କରିପାରିବା। ଯଦି ମୂଳ ଅବସ୍ଥାରେ ଆପଣ ଠିକ୍ ନ କରିପାରୁଛନ୍ତି, ଆଗକୁ ଯାଇ ଆପଣ ବହୁତ ଜିନିଷକୁ ସାମ୍ନା କରିବାକୁ ପଡ଼ିବ। କାଉନସିଲିଂର ଅତ୍ୟନ୍ତ ଆବଶ୍ୟକତା ରହିଛି ଆ ଦେହରେ, କାରଣ ମାନସିକ ଅବସ୍ଥା ହଲଚଲ ହେଇଗଲା ମାନେ ତା ଦେହରେ ଚିକିତ୍ସା ଯେତିକି ଆବଶ୍ୟକ, ତାଠାରୁ ଅଧିକା ଆବଶ୍ୟକ ହେଉଛି ତା ମନର ଅବସ୍ଥାକୁ ବୁଝିବା, ତା ମନରେ କ'ଣ ହେଇଛି, କୋଉ କାରଣରୁ ଏ ହଲଚଲ ସୃଷ୍ଟି ହେଇଛି ତାକୁ ଜାଣିବା, ସେ ହେଉଛି ସବୁଠାରୁ ବଡ଼ ଜିନିଷ। ଆମେ ଚିକିତ୍ସା ପଦ୍ଧତିରେ କ'ଣ କରନ୍ତି କି ଆମେ କୌଣସି ଗୋଟେ ରୋଗ ହେଲେ କ'ଣ କରନ୍ତି ନା, ପ୍ରଥମେ ଆମେ ତାକୁ ଚିକିତ୍ସା କରନ୍ତି। କିନ୍ତୁ ଚିକିତ୍ସା ସହିତ ଆମକୁ ଜାଣିବା ଦରକାର ଆର ମୂଳ ବିନ୍ଦୁ କୋଉଠି, କାହିଁକି ଏହା ଆରମ୍ଭ ହେଲା, ତାହା କେବଳ ସମ୍ଭବ ହୁଏ କାଉନସିଲିଂ ମାଧ୍ୟମରେ। ପ୍ରଥମେ ଆମେ ଜାଣିବା ଦରକାର ମଣିଷ ଜୀବନରେ ଦୁଇଟି ଅଂଶ ଅଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଇଏ ଆଜି ନହେଲେ କାଲି ଆପଣଙ୍କ ଜୀବନରେ କାମରେ ଆସିବ। ଆପଣ ହୁଏତ ଜାଣିପାରୁନାହାନ୍ତି ଯେ ଆପଣଙ୍କ ପରିବାରରେ ମଧ୍ୟ କେହି ଏ ଜିନିଷରେ ଆକ୍ରାନ୍ତ ଥାଇପାରେ, ଆଜି ନହେଲେ କାଲି ସେ ପୁଣି ବାହାରିବ। କାରଣ ବଡ଼ ବିଚିତ୍ର କଥା ହେଉଛି, ଶରୀରର ରୋଗ ଆମକୁ ଦିଶୁଛି, କୋଉ ଜାଗାରେ ଯନ୍ତ୍ରଣା ହେଉଛି, କୋଉ ଜାଗାରେ କଷ୍ଟ ହେଉଛି, ଚିକିତ୍ସାର ଆବଶ୍ୟକତା ଅଛି, କିନ୍ତୁ ମନର ଯନ୍ତ୍ରଣା କାହାକୁ ଦିଶୁନି। ସେ ଧୀରେ ଧୀରେ ବାହାରିବ, ଆଉ ଯେତେବେଳେ ବାହାରିବ ଗୋଟେ ବିସ୍ଫୋଟ ରୂପ ନେଇ ବାହାରିବ, ସେତେବେଳେ ଆପଣମାନେ ସମ୍ଭାଳି ପାରିବେ ନାହିଁ। ତେଣୁ ଆଜି ଏ ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ। ମଣିଷ ଜୀବନରେ ଦୁଇଟି ଅବସ୍ଥା ଅଛି, ଗୋଟେ ହେଲା ଦୃଶ୍ୟମାନ, ଗୋଟେ ହେଲା ଅଦୃଶ୍ୟମାନ। ଦୃଶ୍ୟମାନ କ'ଣ? ଯାହା ଆମ ଆଖିକି ଦିଶୁଛି, ଆମେ ସେ ଜିନିଷ ଉପରେ ବିଶ୍ୱାସ କରୁଛନ୍ତି, ଏଇଟା ଭଲ, ସେଇଟା ଖରାପ, ଏଇଟା ସୁନ୍ଦର, ସେଇଟା ଅସୁନ୍ଦର, ଏଇଟା କରିବା ଦରକାର, ସେଇଟା ନ କରିବା ଦରକାର। ଆମ ଆଖି ଦେଖିପାରୁଛି, ଆମ ମନ ବୁଦ୍ଧି ତାକୁ ବିଚାର କରିପାରୁଛି। ଆଉ ଗୋଟେ ବିରାଟ ଅବସ୍ଥା ଅଛି, ତାହେଲେ ଅଦୃଶ୍ୟମାନ। ଆପଣ ଈଶ୍ୱରଙ୍କ ସତ୍ତାକୁ କ'ଣ ଜାଣିପାରୁଛନ୍ତି, କିନ୍ତୁ ବିଶ୍ୱାସ କରୁଛନ୍ତି। ପବନକୁ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆପଣ ତାକୁ ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି, କିନ୍ତୁ ସେ ସତ୍ୟ। ଆପଣଙ୍କ ଭିତରେ ଯେଉଁ ସତ୍ତା ଅଛି ଆପଣ ତାକୁ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, କିନ୍ତୁ ସେ ସତ୍ୟ। ଆପଣ ଜୀବନ ସେଥିପାଇଁ ବଞ୍ଚିଛି। ବାୟୁମଣ୍ଡଳରେ ଲକ୍ଷ ଲକ୍ଷ କୋଟି କୋଟି ଜୀବାଣୁ ଅଛନ୍ତି, ଏ ସତ୍ୟ, କିନ୍ତୁ ଆପଣ ଦେଖିପାରୁନାହାନ୍ତି। ଠିକ୍ ସେମିତି ମଣିଷ ଜୀବନରେ ମଧ୍ୟ ତା ଶରୀର ଆଉ ମନ ଅଛି। ଶରୀର ଦୃଶ୍ୟମାନ, ମନ ଅଦୃଶ୍ୟମାନ। କିନ୍ତୁ ଶରୀରଠାରୁ ଲକ୍ଷେ ଗୁଣ କୋଟି ଗୁଣ ଶକ୍ତିଶାଳୀ ହେଉଛି ମନର ଅବସ୍ଥା। ଶରୀରରେ ଯନ୍ତ୍ରଣା ହେଲା, ଆମେ ଜାଣିପାରିଲେ, ତାର ଚିକିତ୍ସା କଲେ। ମନର ଯନ୍ତ୍ରଣା ଜଣାପଡ଼େନି। ଆଉ ମଣିଷ କ'ଣ କରେ, ତାକୁ କାହାକୁ ଖୋଲି କହେନି। ସେ ଯନ୍ତ୍ରଣା ଧୀରେ ଧୀରେ ଯେତେବେଳେ ବଢ଼ିଯାଏ, ତା ଡିପ୍ରେସନରେ ପରିଣତ ହୁଏ। ବା ଗୋଟେ ସଦାସର୍ବଦା କ'ଣ ହୁଏ ନା, ସେ ବ୍ୟକ୍ତି ଗୋଟେ ଦୁଃଖିତ ଅବସ୍ଥାରେ ରହେ। ଗୋଟେ ମଣିଷର ଦୁଃଖ ହେଇଛି, ସେ ଦୁଃଖ ଅବସ୍ଥାରେ ରହୁଛି, ସୁଖ ହେଉଛି, ସୁଖ ଅବସ୍ଥାକୁ ଫେରି ଆସୁଛି। କିନ୍ତୁ ଡିପ୍ରେସନରେ ଥିବା ଲୋକ ସେ ସଦାସର୍ବଦା ଦୁଃଖିତ ରହିବ, କରୁଥିବ ତ କିଛି ଗୋଟେ କରୁଥିବ, କୌଣସି ଗୋଟେ କାମ କରୁଥିବ ତ କରୁଥିବ, ଯଦି ବସିଥିବ ତ ବସିଥିବ। ଏସବୁ ହେଉଛି ତାର ଲକ୍ଷଣ। ଆପଣମାନେ ଯଦି ଏଭଳି କୌଣସି ଆପଣଙ୍କର ଘରେ ଅଛି କିମ୍ବା ସାଙ୍ଗସାଥି ଅଛି, ଆପଣ ପରିବାରରେ ଅଛି, ତାପରେ ଧ୍ୟାନ ଦିଅନ୍ତୁ, ମୂଳରୁ ତାର ଚିକିତ୍ସା ଆରମ୍ଭ କରନ୍ତୁ, କାଉନସିଲିଂ କରିବା ପାଇଁ ବ୍ୟବସ୍ଥା କରନ୍ତୁ, ତା ସହିତ କଥାବାର୍ତ୍ତା କରନ୍ତୁ। ଯଦି ଆପଣଙ୍କ ଠାରୁ ନ ହୋଇପାରୁଛି, କୌଣସି କାଉନସିଲର ସହିତ କଣ୍ଟାକ୍ଟ କରନ୍ତୁ। ଆଗକୁ ଯାଇ କ'ଣ ହୁଏ ସେ କହିପାରେନି। ଶହ ଶହ ଲୋକଙ୍କୁ ଦେଖି ସାରିଲା ପରେ, ସେମାନଙ୍କ ସହିତ ମୁଁ କାଉନସିଲିଂ କରିସାରିଲା ପରେ ଏସବୁ ଜିନିଷ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି, ଏ ଜିନିଷକୁ ବୁଝନ୍ତୁ।
ବେଳେବେଳେ ତା ମନ ଭିତରେ କ'ଣ କରେ, ଭୟ ଆସେ। ଯଦି ସେ ପଇସା ଗଣୁଥିବ ତ ଗଣୁଥିବ, ଯଦି ଗୋଟେ ଜାଗାରେ କୌଣସି ଜିନିଷ ଧୋଉଥିବ ତ ଧୋଉଥିବ, ଯଦି ବସିଥିବ ତ ବସିଥିବ। ଏମିତି ଧୀରେ ଧୀରେ ହେବା ପରେ ତା ମନରେ ନେଗେଟିଭ ବିଚାର ମଧ୍ୟ ଆସେ, ଅତି କଦର୍ଯ୍ୟ ବିଚାର ମଧ୍ୟ ଆସେ, ନିଜ ପରିବାରର ଲୋକଙ୍କୁ ନେଇ, ସାଙ୍ଗସାଥିକୁ ନେଇ, ନିଜ ପରିବାରର ହଉ କିମ୍ବା ମାତା ପିତା ହଉ, ଭାଇ ଭଉଣୀ ହଉ, ଏମାନଙ୍କୁ ମଧ୍ୟ ନେଇ। ସେ ସେସବୁ ଜିନିଷରେ କାହାକୁ ପ୍ରକଟ କରିପାରେନି, କିନ୍ତୁ ଛଟପଟ ହୁଏ। ଧୀରେ ଧୀରେ ସେ କ'ଣ କରେ, ଏ ରୋଗ ଯେତେବେଳେ ବଢ଼େ, ସେ ସମସ୍ତଙ୍କ ଠାରୁ ଧୀରେ ଧୀରେ ଅଲଗା ହେବାକୁ ଚେଷ୍ଟା କରେ, କାହା ସହିତ ମିଶେନି, ଏକୁଟିଆ ରହିବା ପାଇଁ ପସନ୍ଦ କରେ। ଆଉ ଯେତେ ସେ ଏକୁଟିଆ ରହେ, ତା ମନ ମସ୍ତିଷ୍କ ତା ଶରୀରକୁ, ତା ମନକୁ ସେତେ ଆହୁରି ଧୀରେ ଧୀରେ କ୍ଷଣ କରେ, ଖାଇ ଚାଲେ। ଇଏ ଗୋଟେ ଭୟଙ୍କର ରୋଗ। ତେଣୁ ଆକୁ ଭଲ ଭାବରେ ବୁଝିବା, ଆର ଲକ୍ଷଣକୁ ଜାଣିବା, କ'ଣ ସହଜ ସରଳ ଉପାୟରେ କ'ଣ ଆମେ ଚିକିତ୍ସା କରିପାରିବା ଯଦି ମୂଳ ଅବସ୍ଥାରେ ଅଛି। ସଦାସର୍ବଦା କୁହାଯାଏ ନା, ରୋଗଟା ବଢ଼ିବା ପୂର୍ବରୁ ମୂଳ ଅବସ୍ଥାରୁ ଆମେ ତାକୁ ଦେଖି ନେବାଟା ଠିକ୍। ମୂଳ ଅବସ୍ଥାରୁ ଆମେ ଜାଣିଲା ମାନେ ତାପରେ ତାର ଚିକିତ୍ସା କରିନେବାଟା ଠିକ୍, ତାର ଉପାୟଟା କରିନେବାଟା ଠିକ୍, ଆଗକୁ ଯାଇକି ଅସୁବିଧା ହେବନି। ଯଦି ଆମ ଯୁବ ସମାଜ ମଜବୁତ ନ ରହିବ, ଆମ ମଣିଷ ସମାଜ ମଜବୁତ ନ ରହିବ, ଆମେ ଗୋଟେ ସୁନ୍ଦର ସୋସାଇଟି କେମିତି ତିଆରି କରିବା, ସମାଜ କେମିତି ତିଆରି କରିବା? ତିନୋଟି କାରଣ, ପ୍ରଧାନତଃ ତିନୋଟି କାରଣ ଏ ଡିପ୍ରେସନର। ଆପଣ ବିଶ୍ୱାସ କରିବେ ନାହିଁ, ଆଜି ଯୁବ ସମାଜରେ ବୋଧେ 80%, 75% ଯୁବକ ଯୁବତୀମାନେ ଡିପ୍ରେସନ ହେଇଗଲେଣି, ଶିକାର ହେଇଗଲେଣି, ଜଣାପଡ଼ୁନି। ମନ ମଧ୍ୟରେ ବହୁତ ଲୋଡ ଅଛି, ବହୁତ ଚିନ୍ତା ଅଛି। ଏକ ନମ୍ବର କାରଣ ସଦାସର୍ବଦା ରଖିବେ, ଆପଣ ଯଦି ପରିବାର ବର୍ଗରେ ପିତାମାତା ହୋଇଛନ୍ତି କିମ୍ବା ବୟସ୍କ ବ୍ୟକ୍ତି ହୋଇଛନ୍ତି, ସଦାସର୍ବଦା ଏ ଜିନିଷକୁ ରଖିବେ। ଯୁବକ ଯୁବତୀ ମଧ୍ୟ ଏ ଜିନିଷ ଉପରେ ଧ୍ୟାନ ଦେବେ। ଜୀବନରେ କେବେ ବି ଅନଏକ୍ସପେକ୍ଟେଡ ଗୋଲ ସେଟ୍ କରିବେନି, ଏ ହେଉଛି ଗୋଟେ ବିରାଟ କାରଣ। ଅଯଥା ପ୍ରେସର ନେବେନି, ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ। ମୋ ସାଙ୍ଗ ଏହା କଲା, ମୁଁ କରିବି। ପିତାମାତା କ'ଣ କହୁଛନ୍ତି, ରାମବାବୁଙ୍କର ପୁଅ କଲେକ୍ଟର ହେଇଗଲା, USA ପଳେଇଗଲା, ତୁ ମଧ୍ୟ ଯିବୁ। ସିଏ ମାସକୁ 2 ଲକ୍ଷ ଟଙ୍କା ରୋଜଗାର କଲା, ବାବୁ ତମକୁ ବି ରୋଜଗାର କରିବାକୁ ପଡ଼ିବ। କମ୍ପାରିଜନ, ତୁଳନା। ପିଲାମାନେ ଗୋଲ ସେଟ୍ କରିନେଉଛନ୍ତି, ମୁଁ 2 ବର୍ଷ ଭିତରେ ଏହା କରିପକେଇବି, ମୁଁ ବର୍ଷ ଭିତରେ ନିଶ୍ଚିତ ଏହାକୁ କ୍ରାକ୍ କରିବି। ବହୁତ ଭଲ କଥା, ଗୋଲ ସେଟିଂ ବହୁତ ଭଲ କଥା। ମୋର ଗୋଲ ସେଟିଂ ଉପରେ ବହୁତ ଭିଡ଼ିଓ ଅଛି, ଯଦି କ୍ଲାରିଟି ନେବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ସେ ସବୁ ଜିନିଷକୁ ଦେଖନ୍ତୁ କେମିତି ଗୋଲ ସେଟିଂ ହେବା ଦରକାର। ଆପଣଙ୍କର ଅବସ୍ଥାକୁ ଦେଖିକି ରିଅଲିଷ୍ଟିକ ଗୋଲ ସେଟିଂ ହେବା ଦରକାର। ଆପଣ ଯାହା ଯଥାର୍ଥରେ ଆପଣଙ୍କର କାପାସିଟି ହିସାବରେ ଆପଣ ଗୋଲ ସେଟ୍ କରନ୍ତୁ। ଅନଏକ୍ସପେକ୍ଟେଡ କୌଣସି ଅଯଥା କୌଣସି ଗୋଲ ସେଟିଂ କରନ୍ତୁ ନାହିଁ, ଅନଏଥିକାଲ ଗୋଲ ସେଟିଂ କରନ୍ତୁ ନାହିଁ, ଯାହା ଆପଣଙ୍କ ଦ୍ୱାରା ସମ୍ଭବ ନୁହଁ। ଗୋଟେ ପିଲାଟେ 5 କେଜି ଉଠେଇ ପାରୁଛି, ତାକୁ ଆମେ 6 କେଜି ପାଇଁ ପ୍ରୟାସ କରିବା, 7 କେଜି ପାଇଁ ପ୍ରୟାସ କରିବା। ଅଭ୍ୟାସ ବଳେ ସର୍ବସିଦ୍ଧି କହନ୍ତି, practice makes a man perfect. ଇଏ ଭୁଲ। Perfect practice makes a man perfect. Perfectly practice କରିବା ଦରକାର। ପରଫେକ୍ଟଲି ପ୍ରାକ୍ଟିସ କ'ଣ ନା, 5 କେଜି ଉଠାଉ ତାକୁ 6 କେଜି ଦିଆଯିବ, 6 କେଜି ଉଠାଉ ସେ 7 କେଜି ଦିଆଯିବ, ଏମିତି କରୁ କରୁ ସେ 50 କେଜି ଉଠାଇବ। ଆମର କାପାସିଟି ହେଉଛି 5 କେଜି ଉଠାଇବାର, ଆମେ ଗୋଲ ସେଟ୍ କରୁଛନ୍ତି 50 କେଜିର, କେମିତି କରିବା? କରିପାରିବାନି। ଯେତେବେଳେ ନ କରିପାରିବା ଆମେ କ'ଣ କରିବା ନା ଅନ୍ୟକୁ ଦେଖିବା, ଅନ୍ୟ ଲୋକ କରିପାରୁଛନ୍ତି ଆମେ କରିପାରୁନାହାନ୍ତି। ସେତେବେଳେ ଆମ ମନ ମଧ୍ୟରେ ଦୁଃଖ ଆସିବ, ଚିନ୍ତା ଆସିବ, କାହିଁ କରିପାରିଲେ, କୋଉଥିପାଇଁ କରିପାରିଲେ, ସେଟା ଗୋଟେ ଶୃଙ୍ଖଳା ଚାଲିଲା। ମୋ ଦ୍ୱାରା ହବନି, ସମସ୍ତେ ଟ୍ୟାଲେଣ୍ଟେଡ, ମୁଁ ମୂର୍ଖ, ମୋ ଦେହରେ କାପାସିଟି ନାହିଁ, ମୁଁ ବୋଧେ ଜୀବନରେ ସକ୍ସେସ୍ ହେଇପାରିବିନି, ଗୋଟେ ବିଚାରର ଶୃଙ୍ଖଳା ଚାଲିଲା। ଆଉ ସେଇ ଶୃଙ୍ଖଳା ହିଁ ଆପଣଙ୍କୁ ଡିପ୍ରେସନକୁ ନିଏ। କାରଣ ଆପଣଙ୍କ ଶରୀରର 20% ଶକ୍ତି କେବଳ ଆପଣଙ୍କର ମନ ମସ୍ତିଷ୍କ ଟାଣେ, ଖର୍ଚ୍ଚ କରେ। ଆପଣ ଯଦି ସଦାସର୍ବଦା ଏମିତି ନକାରାତ୍ମକ ବିଚାର କରିଚାଲିଲେ ଆପଣଙ୍କ ଶରୀରର ଅର୍ଦ୍ଧାଧିକ ଶକ୍ତି ସେ ଶୋଷଣ କଲା, କିଛି ସମୟ ପରେ ଆପଣ ଥକିଯିବେ, ଆପଣ ନିଜେ ନିଜକୁ ଗୋଟେ ଅଯୋଗ୍ୟ ବୋଲି ପ୍ରମାଣିତ କରିବେ। ତେଣୁ 1 ନମ୍ବର ଅଂଶଟିକୁ ସଦାସର୍ବଦା ମନେ ରଖିବେ, ଯଦି ଆପଣ ଦୁଃଖିତ ଅବସ୍ଥାକୁ ନ ଯିବା ପାଇଁ ଚାହୁଁଛନ୍ତି, ଡିପ୍ରେସନକୁ ଯିବା ପାଇଁ ନ ଚାହୁଁଛନ୍ତି, ରିଅଲିଷ୍ଟିକ ଗୋଲ ରଖିବେ, ଧୀରେ ଧୀରେ ଗୋଲ ସେଟିଂ କରିବେ, ହେଲ୍ଦି କମ୍ପାରିଜନ କରିବେ, କାହା ସହିତ ଅଯଥା କମ୍ପାରିଜନ କରିବେ ନାହିଁ, ନିଜ ସହିତ କମ୍ପାରିଜନ କରିବେ। ମୁଁ କାଲି ଏଇ ଜାଗାରେ ଥିଲି, 6 ମାସ ପରେ ଏଇ ଜାଗାରେ ଅଛି, ବର୍ଷ ପରେ ଏଇ ଜାଗାରେ ଅଛି, 2 ବର୍ଷ ପରେ ଏଇ ଜାଗାରେ ରହିବି। ରାମ କ'ଣ କଲା ରାମ ବୁଝିବ, ଶ୍ୟାମ କ'ଣ କଲା ଶ୍ୟାମ ବୁଝିବ। ତେଣୁ ନିଜ କଥା ନିଜେ ବୁଝିବେ, ନିଜ ଜୀବନ ନିଜର, ନିଜର ଖୁସି ନିଜ ହାତରେ, ନିଜର ସଫଳତା ନିଜ ହାତରେ। ତେଣୁ ଏ ଜିନିଷକୁ ସଦାସର୍ବଦା ମନେ ରଖିବେ। ଇଏ ହେଉଛି ଡିପ୍ରେସନର ବିରାଟ କାରଣ। ଆପଣ ଗୋଟେ ବିରାଟ ଗୋଲ ସେଟ୍ କରିଥିବେ, ତାକୁ ଆଚିଭ୍ କରିପାରୁନଥିବେ, ଚିନ୍ତିତ ହେଉଥିବେ, ଦୁଃଖିତ ହେଉଥିବେ, ଧୀରେ ଧୀରେ ସେଇ ଅବସ୍ଥାରେ ରହି ଡିପ୍ରେସନ ଆଡ଼କୁ ଚାଲିଯିବେ, ଆ ଦେହରେ କୌଣସି ଲାଭ ନାହିଁ। ତା ଅପେକ୍ଷା ଆମେ 100% ଆଚିଭ୍ କରିବା ଅପେକ୍ଷା 70% ଆଚିଭ୍ କରି ଖାସ୍ ଖୁସିରେ ରହିବା, ଶାନ୍ତିରେ ରହିବା ଭଲ। ଦ୍ୱିତୀୟ ନମ୍ବରଟି ଡିପ୍ରେସନର ବହୁତ ବଡ଼ କାରଣ, ତାହା ହେଉଛି ଖୋଲା ଖୋଲି ନହେବା, ଅର୍ଥ ସବୁ ଜିନିଷକୁ ମନ ମସ୍ତିଷ୍କ ଭିତରେ ଦବେଇ ରଖିବା। ଏଥିରେ ପ୍ୟାରେଣ୍ଟସ୍ଙ୍କର ବହୁତ ବଡ଼ ରୋଲ୍ ଅଛି। ଘର ପରିବାର ଲୋକଙ୍କର, ବନ୍ଧୁବର୍ଗଙ୍କର, ପରିଜନ ବର୍ଗଙ୍କର ବହୁତ ବଡ଼ ଭୂମିକା ଅଛି। ଯଦି ଆପଣ ଦେଖୁଛନ୍ତି ଆପଣ ପିଲା କେତେବେଳେ କୌଣସି ଜିନିଷ ଖୋଲାଖୋଲି ନ କହିପାରୁଛି, ତା ସହିତ ଖୋଲାଖୋଲି କଥାବାର୍ତ୍ତା ହେବା ପାଇଁ ପ୍ରଚେଷ୍ଟା କରନ୍ତୁ। ସେ ଯଦି ଧୀରେ ଧୀରେ ଲୁଚେଇବା ଆରମ୍ଭ କଲା, ତା ଜୀବନରେ ବହୁତ କିଛି ଜିନିଷ ହେବ। କାରଣ ଗୋଟେ ମଣିଷଟେ ଯେତେବେଳେ ଜନ୍ମ ନେଇଛି, ତା ଜୀବନରେ ଅପ୍ସ ରହିବ, ଡାଉନ୍ସ ରହିବ, କିଛି ଭୁଲ ରହିବ, କିଛି ଠିକ୍ ରହିବ, କିଛି ସୁବିଧା ରହିବ, କିଛି ଅସୁବିଧା ରହିବ। ସେ ଯଦି ତାର ସୁବିଧା ଅସୁବିଧାକୁ ଆପଣଙ୍କ ସହିତ ସେୟାର ନ କରିପାରିଲା, ସେ କ'ଣ କରିବ? ସେ ତା ମନ ମସ୍ତିଷ୍କ ଭିତରେ ଦବେଇ ରଖିବ। ଏ ମନ ମସ୍ତିଷ୍କ ଭିତରେ ମୋର ଅତ୍ୟନ୍ତ ଗଭୀର ଜ୍ଞାନ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ କହୁଛି, ବୁଝନ୍ତୁ। ମନ ମସ୍ତିଷ୍କ ଭିତରେ ସେ ଯଦି କୌଣସି ଜିନିଷକୁ ସଦାସର୍ବଦା ଦବେଇ ରଖିଲା, ସେ କ'ଣ କରିବ? ସେ ତା ହିସାବରେ ସେ ଜିନିଷକୁ ଠିକ୍ ଭୁଲ ବାଛିବ, ପ୍ରେଡିକ୍ସନ କରିବ, ଏଇଟା ଠିକ୍, ଏଇଟା ଭୁଲ। ଆପଣ ଜାଣିଛନ୍ତି, ଗୋଟେ ଛୋଟ ପିଲାଟେ ସିଏ ଏ ଦୁନିଆ ବିଷୟରେ କ'ଣ ଜାଣିଛି? କୋଉଟା ଠିକ୍ କୋଉଟା ଭୁଲ ସେ କେମିତି କହିପାରିବ? ସେ ଆପଣଙ୍କ ସହିତ ସେୟାର କରିପାରିଲାନି। ଆପଣ କହନ୍ତିନି, ଦୁଃଖ ବାଣ୍ଟିଲେ କମେ, ସମସ୍ତେ କହନ୍ତି ନା? ଅର୍ଥାତ୍ ଆମ ମନ ଭିତରେ ଯଦି କୋଉଠି ଗୋଟେ ଦୁଃଖ ଅଛି, ଆମେ ଯଦି ବାଣ୍ଟି ଦେଉଛନ୍ତି, କାହା ସହିତ ଏକ୍ସପ୍ରେସ୍ କରିଦେଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ହାଲକା ହେଇଯାଉଛି, ମନ ହାଲକା ହେଇଯାଉଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି କାହା ଜୀବନରେ କିଛି ଗୋଟେ ଅସୁବିଧା ହେଲା, ଗୋଟେ ପିଲାଟେ ସ୍କୁଲ ଯାଉଛି, କଲେଜ ଯାଉଛି, ଝିଅଟେ ହଉ ପୁଅଟେ ହଉ, ତା ଦ୍ୱାରା କିଛି ଗୋଟେ ଘଟଣା ଘଟିଲା, ତା ସହିତ ତାର ଦୋଷ ଥାଉ ନଥାଉ, ସେ ଜିନିଷ କାହା ଆଗରେ ଏକ୍ସପ୍ରେସ୍ କରିପାରିଲା ନାହିଁ, ସେ କ'ଣ କଲା? ତା ମନ ଭିତରେ ଦବେଇ ରଖିଲା। ଯେତେବେଳେ ଦବେଇ ରଖିଲା, ସେ ଧୀରେ ଧୀରେ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଖାଇ ଚାଲିଲା ଆଉ ସେ ଦୁଃଖର ପରିମାଣ ବଢ଼ି ଚାଲିଲା। କିଛି ସମୟ ପରେ ସେ କ'ଣ କରିବ ନା, କାହା ସହିତ ତାକୁ ସେୟାର କରିପାରିଲା ନାହିଁ, ନିଜକୁ ଗୋଟେ କ'ଣ ଭାବିବ, ମୁଁ ଗୋଟେ ବଡ଼ ଦୋଷୀ ବୋଲି। ସେ ଧୀରେ ଧୀରେ ମନ ମସ୍ତିଷ୍କକୁ ଦୁର୍ବଳ କରି ସଦାସର୍ବଦା ଚାହିଁବ ମୁଁ କାହା ସହିତ ନ ମିଶିବି, ଚୁପଚାପ ରହିବି, କୌଣସି ଗୋଟେ ଏକୁଟିଆ ଅବସ୍ଥାରେ ରହିବି, ମୁଁ ଗୋଟେ ଦୁଃଖୀ ଲୋକ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ମୁଁ ଗୋଟେ ଅପରାଧୀ। ଏଇସବୁ ବିଚାରଧାରା ତାକୁ କ'ଣ କରିବ? ଧୀରେ ଧୀରେ ଡିପ୍ରେସନ ଆଡ଼କୁ ନେବ। ତେଣୁ ପିତାମାତାଙ୍କର, ଗୁରୁଜନମାନଙ୍କର ବହୁତ ବଡ଼ ରୋଲ ହେଉଛି, ଭୂମିକା ହେଉଛି, ତାକୁ ସବୁ ଜିନିଷକୁ ଜବରଦସ୍ତି ପଚାରି ପଚାରି ତା ମନ ମଧ୍ୟରୁ ଏସବୁ ଜିନିଷକୁ ବାହାର କରିବା, ହାଲକା କରିବା। ଆଉ ସେତେବେଳେ ବହୁତ ବଡ଼ ପିତାମାତାଙ୍କର ଦାୟିତ୍ୱ ହେଉଛି, ଗୁରୁଜନଙ୍କର ଦାୟିତ୍ୱ ଧୀର ସ୍ଥିର ରହିବା। ଗୋଟେ ସୁନ୍ଦର କଥା ଅଛି, ପିଲା ବଡ଼ ହେବା ସହିତ ତା ସହିତ ଆପଣ କ'ଣ କରିବେ ନା ବନ୍ଧୁତ୍ୱ ସୃଷ୍ଟି କରିବେ, ଯେଉଁଟାକି ଆଜିକାଲି ଆମ ପରିବାରରେ ହେଉନି। ଆମେ ପୁରା ଓଲଟା କରୁଛନ୍ତି। ପିଲା ଯେତେବେଳେ ବଡ଼ ହେଉଛି, ତାକୁ ଆମେ କ'ଣ କରୁଛନ୍ତି ନା ଆମ ପାଖରୁ ଧୀରେ ଧୀରେ ଘୁଞ୍ଚେଇ ଦେଉଛନ୍ତି। 16 ବର୍ଷ ପରେ ସେ ଆମର ବନ୍ଧୁ ହେବା କଥା, ଅର୍ଥାତ୍ ସେ ତ ଯୁବକ ଅବସ୍ଥାକୁ ଆସୁଛି, ଆମେ ତାର ବନ୍ଧୁ ହେବା ଦ୍ୱାରା ତାର ଅସୁବିଧା ସୁବିଧା ସେ ଆମ ସହିତ ସେୟାର କରିବ, ଆମେ ସେ ଜିନିଷକୁ ବୁଝିପାରିବା। ଯଦି ସବୁ ଜିନିଷକୁ ଆମେ ବୁଝିପାରନ୍ତେ, ଯଦି ବି ତା ଦ୍ୱାରା କିଛି ଭୁଲ ହେଇଛି ତାକୁ କ୍ଷମା ଦେବା, ଯଦି ଭଲ ହେଇଛି ତାକୁ ପ୍ରଶଂସା କରିବା, ଯଦି ଭୁଲ ହେଇଛି ଆମେ ତାକୁ ସାହାଯ୍ୟ କରିବା। ତାଦ୍ୱାରା ଆମ ପିଲା କିମ୍ବା ଆମର କେହି ବନ୍ଧୁବର୍ଗ, ଆମର ସାଙ୍ଗସାଥି ଜୀବନରେ କେବେ ବି ଡିପ୍ରେସନ୍ ଆଡ଼କୁ ଯିବେ ନାହିଁ। ଏ ହେଉଛି ବିରାଟ କାରଣ, ଯେଉଁଟା ହେଇପାରୁନାହିଁ ଆଜି ପରିବେଶରେ। ତୃତୀୟଟି, ବ୍ୟାଡ୍ ରିଲେସନସିପ୍ ଡିପ୍ରେସନର ବହୁତ ବଡ଼ କାରଣ। ମୋ ପାଖକୁ ଯେତେ ଲୋକ ଆସୁଛନ୍ତି, ମୁଁ ଦେଖୁଛି ସେମାନଙ୍କ ମଧ୍ୟରୁ ବୋଧେ 25% କେବଳ ପାରିବାରିକ ଜଞ୍ଜାଳରେ ଡିପ୍ରେସନ ଅବସ୍ଥାକୁ ଯାଇଛି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନାହିଁ, କାହାର ବ୍ରେକଅପ୍ ହେଇଯାଇଛି, କିଏ ଅଲଗା ହେଇଯାଇଛନ୍ତି। ସଦାବେଳେ ମନେ ରଖିବେ, ଆପଣଙ୍କ ଜୀବନରେ ସମ୍ପର୍କର ମହତ୍ଵ ବହୁତ ଅଧିକା। ଯେଉଁ ଲୋକ ସମ୍ପର୍କରେ ଯୋଡ଼ି ହେଇଯାଉଛନ୍ତି, ବାନ୍ଧି ହେଇଯାଉଛନ୍ତି, ତାଙ୍କ ଭିତରେ ଯଦି ତାଳମେଳ ନ ରହୁଛି, ସେମାନେ ମଧ୍ୟ ସଦାସର୍ବଦା ଝଗଡ଼ା କରି ଡିପ୍ରେସନକୁ ଯାଉଛନ୍ତି। ଆ ମୁହଁ ସିଆଡ଼େ, ତା ମୁହଁ ସିଆଡ଼େ, ଇଏ ପଦ କହିଲା ବେଳକୁ ସେ ପାଞ୍ଚ ପଦ କହିଲାଣି, ସେ ପାଞ୍ଚ ପଦ କହିଲା ବେଳକୁ ଇଏ 10 ପଦ କହିଲାଣି। ସଦାସର୍ବଦା ସେବା ଶେଷକୁ ଆସି ପହଞ୍ଚିଲେ, ସାର୍ ଆମେ କାଉନସିଲିଂ କରିବୁ, ଆମେ ଡିପ୍ରେସନ ଆଡ଼କୁ ଚାଲିଗଲୁ, ଆମେ ସଦାସର୍ବଦା ଭାଙ୍ଗି ପଡ଼ିଲୁଣି। ଯେଉଁମାନେ ସେପାରେଟ୍ ହେଇଯାଉଛନ୍ତି, ଅଲଗା ହେଇଯାଉଛନ୍ତି, ଅଲଗା ହେଇଗଲା ପରେ ପୁଣି ସେ ମନରେ ଚାଲିଲା ମୋ ଦାମ୍ପତ୍ୟ ଜୀବନଟା ପୁରା ନଷ୍ଟ ହେଇଗଲା। ସେମିତି ମଧ୍ୟ ବହୁତ ଲୋକଙ୍କର ଜୀବନରେ ଅଛି। ସାର୍ କ'ଣ କରିବୁ, ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଗଲା, ତାଙ୍କୁ ଛାଡ଼ି ଦେଇଆଇଲି, ଏବେ ଘର ଲୋକ ସପୋର୍ଟ କରୁନାହାନ୍ତି, ମୁଁ ଏବେ ଏକୁଟିଆ ଅଛି, ଏକୁଟିଆ ଗୋଟେ ଝିଅଟେ କେମିତି ରହିବି କିମ୍ବା ପୁରୁଷ ଲୋକଟେ କେମିତି ରହିବି, କ'ଣ ରହିବି? ସେମାନେ ମଧ୍ୟ ଡିପ୍ରେସନକୁ ଗଲେ। ଯାହାର ବ୍ରେକଅପ୍ ହେଇଗଲା, ସେମାନେ ମଧ୍ୟ ଡିପ୍ରେସନକୁ ଗଲେ। ତେଣୁ ଆମ ଜୀବନରେ ଦୁଃଖଦ ଅବସ୍ଥା ଆସିବାର, ମାନସିକ ଭାରସାମ୍ୟର ଏପଟ ସେପଟ ହେବାର ବିରାଟ କାରଣ ହେଉଛି କ'ଣ ନା ସମ୍ପର୍କରେ ଏପଟ ସେପଟ ହେବା, ଫାଟ ସୃଷ୍ଟି ହେବା। ତେଣୁ ସଦା ସର୍ବଦା ସମ୍ପର୍କ ସୃଷ୍ଟି କଲା ପୂର୍ବରୁ ଟିକେ ଚିନ୍ତନ ମନନ କରି ସମ୍ପର୍କ ସୃଷ୍ଟି କରନ୍ତୁ। ସମ୍ପର୍କରେ ମଧ୍ୟ ଆମକୁ କିଛି ବୁଝାମଣା କରିବାକୁ ପଡ଼େ, କମ୍ପ୍ରମାଇଜ କରିବାକୁ ପଡ଼େ, ସେ ଜିନିଷ କରନ୍ତୁ। କୌଣସି ଦୁନିଆରେ ଏ ମଣିଷ ଆସିନି, ଜନ୍ମ ହେଇନି ଯିଏକି 100% ପରଫେକ୍ଟ। କାହା ଦେହରେ 5% ଖରାପ ଗୁଣ ଅଛି, ତା ଦେହରେ ନହେଲେ 50% ଅଛି। ସମ୍ପର୍କକୁ ସୁନ୍ଦର ହିସାବରେ ଯଦି କାଟିବା ପାଇଁ ଚାହୁଁଛନ୍ତି, ଆମ ଦେହରେ ଯେଉଁ ଛୋଟ ଛୋଟ ସବୁ ଦୁର୍ଗୁଣ ଅଛି ତାକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ସ୍ତ୍ରୀ ମଧ୍ୟ କିଛି ଛାଡ଼ିବ, ସ୍ୱାମୀ ମଧ୍ୟ କିଛି ଛାଡ଼ିବ, ଖୁସିରେ ରହିବେ। ତାର କିଛି ଯଦି ଦୁର୍ଗୁଣ ଅଛି, ମୁଁ ତାକୁ ଟିକେ ଅଣଦେଖା କରିବି, ମୋର ଯଦି କିଛି ଦୁର୍ଗୁଣ ଅଛି ସେ ଟିକେ ଅଣଦେଖା କରିବ। ଆମେ ଶାନ୍ତିରେ ରହିପାରିବା, ଖୁସିରେ ରହିପାରିବା।
ସମ୍ପର୍କ କହନ୍ତିନି, ଘରୋଇ ଜଞ୍ଜାଳକୁ ବଳ କାହାର, ଘରୋଇ ଅଶାନ୍ତିକୁ ବଳ କାହାର। ଯଦି ଥରେ ଘରେ ଅଶାନ୍ତି ହେଲା, ଆପଣ ନିଶ୍ଚିତ ଭାବରେ ଦିନେ ନା ଦିନେ ଡିପ୍ରେସନ ମୋଡ଼କୁ ଯିବେ। କାରଣ ଆପଣ ପଦାରେ କାମ କରିବେ, ପଦାରେ ଆପଣ ବିଜନେସ୍ କରିବେ, ଚାକିରି କରିବେ, କିଛି ବି କରିବେ, ଦିନସାରା ଖଟି ଯେତେବେଳେ ଘରକୁ ଆସିବେ, ସେଇଠି ତ ଶାନ୍ତିରେ ଶୋଇବେ ନା। ସେଠି ଯଦି ସଦାସର୍ବଦା ଜଞ୍ଜାଳମୟ ପରିବେଶ ରହେ, ମଣିଷ କ'ଣ କରିବ? ସେ ତ ଇଚ୍ଛା ନଥିଲେ ମଧ୍ୟ ଧୀରେ ଧୀରେ ସେ ଦୁଃଖଦ ଅବସ୍ଥାକୁ ଚାଲିଯିବ। ତେଣୁ ଏ ତିନୋଟି ହେଉଛି ପ୍ରଧାନ କାରଣ। ଚତୁର୍ଥଟି ହେଉଛି ଜେନେଟିକ୍, ବଂଶଗତ। ବଂଶଗତ ଜିନିଷ ଯଦି ଅଛି, ତାକୁ ମଧ୍ୟ ଆମେ ଚିକିତ୍ସା ଦ୍ୱାରା, କାଉନସିଲିଂ ଦ୍ୱାରା ଠିକ୍ କରିପାରିବା। କିନ୍ତୁ ଯେଉଁ ଜିନିଷଟା ଆଜିକାଲି 90% ସୃଷ୍ଟି ହେଉଛି ଏଇ ଯେଉଁ ତିନୋଟି କାରଣରୁ, ଏ ତିନୋଟି କାରଣ ଉପରେ ଧ୍ୟାନ ଦିଅନ୍ତୁ। ଅଯଥା ଅନାବଶ୍ୟକ ଆଶା, ଏକ୍ସପେକ୍ଟେସନ ରଖନ୍ତୁ ନାହିଁ। ସଦାସର୍ବଦା ଟିକେ ଖୋଲା ହୁଅନ୍ତୁ। ରିଲେସନସିପ୍କୁ କେମିତି ବେଟର ରଖିପାରିବେ, ସେଥିପାଇଁ ଅମୂଲ୍ୟ ଶିକ୍ଷା ଶୁଣନ୍ତୁ, ଲୋକଙ୍କ କତିରୁ ଜ୍ଞାନ ନିଅନ୍ତୁ, ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚା ଯାଉଛି, ତାକୁ ବୁଝନ୍ତୁ। ଜୀବନକୁ ସୁନ୍ଦର କରିବା ପାଇଁ ଯଦି ଆମକୁ କିଛି ବୁଝାମଣା କରିବାକୁ ପଡ଼ୁଛି, ତାକୁ ମଧ୍ୟ କରନ୍ତୁ। ଯେତେବେଳେ ଆମ ଗୋଟେ ମଣିଷ ଜୀବନରେ ଡିପ୍ରେସନ୍ ଆସେ, ତା ଦେହରେ କ'ଣ ହୁଏ ନା, ତା ଶରୀରରେ, ତା ମସ୍ତିଷ୍କ ମଧ୍ୟରେ କିଛି କେମିକାଲର ଏପଟ ସେପଟ ହେଇଯାଏ, ତାକୁ ସେରୋଟୋନିନ୍ ବୋଲି କହନ୍ତି। ସେ ଯଦି ଏପଟ ସେପଟ ହେଇଯିବ, ସେ ଆମକୁ କ'ଣ କରିବ ନା, ସଦା ସର୍ବଦା ଗୋଟେ ଦୁଃଖଦ ଅବସ୍ଥାରେ ରଖିବ। ସେଟାକୁ ହାପି ହରମୋନ୍ସ କହନ୍ତି, ଖୁସିର ହରମୋନ୍। ସେ ଯଦି ଧୀରେ ଧୀରେ କମିଲା, ଆମେ ଆଉ ଖୁସି ରହିପାରିବାନି, ସଦାସର୍ବଦା ଦୁଃଖୀ ରହିବା। ସେ ହରମୋନକୁ ସିକ୍ରେସନ୍ କରିବା ପାଇଁ ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ଦିନ ଟିକେ ପଦାରେ ବୁଲାବୁଲି କରନ୍ତୁ। ସଦାସର୍ବଦା ଏକୁଟିଆ କୌଣସି କୋଣରେ ପଶିକି ରୁହନ୍ତୁ ନାହିଁ। ଚଲାବୁଲା କରନ୍ତୁ, ସୂର୍ଯ୍ୟଙ୍କ କିରଣରେ କିଛି ସମୟ ବସନ୍ତୁ, ଫ୍ରେଶ୍ ଏୟାରରେ ବୁଲନ୍ତୁ। ଯଦି ସମ୍ଭବ, ଯଦି ଆପଣଙ୍କ ପାଖରେ ପଇସା ପତ୍ର ଅଛି, କାଉନସିଲିଂ ଆଟେଣ୍ଡ କରନ୍ତୁ, ଆପଣଙ୍କ ମନ ମସ୍ତିଷ୍କ ସଫା ହେଇଯିବ। ଅମୂଲ୍ୟ ଜ୍ଞାନ ଶୁଣନ୍ତୁ, ଏସବୁ ଜିନିଷ କରନ୍ତୁ। ଦ୍ୱିତୀୟଟି, ସଦାସର୍ବଦା ଗୋଟେ ଅମୂଲ୍ୟ ଶବ୍ଦ ମନେ ରଖିବେ, ଯାହା ଚାଲିଛି ଚାଲୁ। ଯେଉଁ ଜିନିଷ ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି ତାକୁ କରନ୍ତୁ, ଯେଉଁ ଜିନିଷ ନ ହଉ ଛାଡ଼ି ଦିଅନ୍ତୁ। କୌଣସି ଜିନିଷକୁ ଧରି ରଖନ୍ତୁ, ଏଇଟା ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ମୋ ଦ୍ୱାରା କାହିଁକି ଏମିତି ହେଲାନି। ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ କଲି, ଅନ୍ୟ ଦ୍ୱାରା ଯେତିକି ହେଇପାରିଲା ସେ ତାଙ୍କର କଲେ। କେତେବେଳେ ବି କାହା ସହିତ ଅଯଥା କମ୍ପାରିଜନ କରନ୍ତୁ ନାହିଁ ଯେ ମୁଁ ଜନ୍ମ ନେଇକି ଆସିଛି ବୋଧେ ଦୁନିଆରେ ଏଇ ଏଇ ସବୁ ଜିନିଷ କରିବି, ଯେ ପ୍ରତ୍ୟେକ ଜିନିଷ ମୋ ଦ୍ୱାରା ହେବ, ସେମିତି କୌଣସି ଆଶା ଆକାଂକ୍ଷା ରଖନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ଯାହା ହେବା କଥା, ଆପଣଙ୍କର ଯୋଗ୍ୟତା ହିସାବରେ ସେ ଆପେ ଆପେ ହେବ। ଯୋଗ୍ୟତାକୁ ବଢ଼ାନ୍ତୁ, ଅଯଥା ଆଶା ରଖନ୍ତୁ ନାହିଁ, ଅଯଥା ଅତ୍ୟଧିକ ଏକ୍ସପେକ୍ଟେସନ ରଖନ୍ତୁ ନାହିଁ। ଯାହା ଜୀବନରେ ଚାଲିଛି, ଭଲ ଚାଲୁ ମନ୍ଦ ଚାଲୁ, ଯାହା ଚାଲିଛି ତ ଗୋଟେ ଫ୍ଲୋରେ ଚାଲିବାକୁ ଦିଅନ୍ତୁ। ଜୀବନ ଗୋଟେ ଫ୍ଲୋର, ଯେମିତି ନଦୀ ଚାଲେ ନା, ସେମିତି ସବୁ ଜିନିଷ ଚାଲିଛି। ଭଲ ବି ଚାଲିବ, ଖରାପ ବି ଚାଲିବ, ତାକୁ ଯିବା ପାଇଁ ଦିଅନ୍ତୁ। ତୃତୀୟ ନମ୍ବରଟି, କେତେବେଳେ କାହାଠାରୁ ଅତ୍ୟଧିକ ଆଶା, ଜୀବନରେ ଅତ୍ୟଧିକ ଆକାଂକ୍ଷା, ଏସବୁ ଜିନିଷକୁ ମନ ମସ୍ତିଷ୍କକୁ ଆଣନ୍ତୁ ନାହିଁ। ଏ ଜିନିଷ ଆଣିବା ଦ୍ୱାରା ଆପଣ ଯଦି ଫେଲ୍ ହେଉଛନ୍ତି, ନିଜେ ନିଜକୁ ଆପଣ ଦୋଷାରୋପ କରିବେ, ସେ ଆପଣଙ୍କ ଜୀବନରେ ଗୋଟେ ବିରାଟ ମାନସିକ ଅବସାଦ ଆଣିଦେବ। ତେଣୁ ଜୀବନରେ ଅତ୍ୟଧିକ ଆଶା ରଖନ୍ତୁ ନାହିଁ। କେମିତି ଆପଣଙ୍କର ମନ ମସ୍ତିଷ୍କ ଆପଣଙ୍କ ଆୟତରେ ରହିବ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ମେଡିଟେସନ୍ କରନ୍ତୁ, ୟୋଗା ପ୍ରାଣାୟାମ କରନ୍ତୁ, ସୁନ୍ଦର ବାର୍ତ୍ତାଳାପ ଲୋକଙ୍କ ସହିତ କରନ୍ତୁ, ବାହାରକୁ ବାହାରନ୍ତୁ। କିନ୍ତୁ କିଛି ବି କରନ୍ତୁ, ଆପଣଙ୍କର ମନ ମସ୍ତିଷ୍କର ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ମନ ମସ୍ତିଷ୍କର ଅବସ୍ଥା ସିନା ପରିବର୍ତ୍ତନ ହେଲେ ଆପଣ ତା ଦେହରୁ ମୁକ୍ତି ପାଇବେ, ଆପଣ ସେରୋଟୋନିନ୍ ବାଲାନ୍ସ ହେବ। ତେଣୁ ଖୁସିରେ ରହିବା ପାଇଁ ଯେଉଁ ଯେଉଁ ଉପାୟ ଆପଣଙ୍କୁ ଲାଗୁଛି, ମୁଁ ବହୁତ ଜିନିଷ କହିଦେଲି, ଆପଣ ଯଦି ଆହୁରି କୌଣସି ଜିନିଷ ଲାଗୁଛି, ସମସ୍ତଙ୍କର ବିଭିନ୍ନ ପ୍ରକାର ଇଚ୍ଛା ଅଛି, ଯଦି କହୁଛି ପୂଜା ପାଠ କରିବା ପାଇଁ, ଈଶ୍ୱରଙ୍କୁ ଆରାଧନା କରିବା ପାଇଁ, ସୁନ୍ଦର ବାର୍ତ୍ତା ଶୁଣିବା ପାଇଁ, କୌଣସି କାଉନସିଲରକୁ ଦେଖା କରିବା ପାଇଁ, କୌଣସି ଭଲ ଲୋକଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି, ସେସବୁ ଜିନିଷ କରନ୍ତୁ। କିନ୍ତୁ କିଛି ବି କରନ୍ତୁ, ଆକୁ ପ୍ରଥମ ପାହାଚରୁ ଠିକ୍ କରନ୍ତୁ। ଯଦି ଆଗକୁ ଆଗକୁ ଯାଏ, ବହୁତ କ୍ଷତି ପହଞ୍ଚାଏ, ସେ ଜାଗାରୁ ଫେରିବା ପାଇଁ ସମୟ ଲାଗେ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବୁଝିବେ, ଏ ଜିନିଷକୁ କାର୍ଯ୍ୟରେ ଲଗାଇବେ। ସଦାସର୍ବଦା ଖୁସିରେ ରହିବା ପାଇଁ ଯେତେ ଅମୂଲ୍ୟ ଶିକ୍ଷା ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି, ତାକୁ ଶୁଣିବେ, ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କ ଜୀବନରେ ପରିବର୍ତ୍ତନ ଆସୁ। ଯଦି ଆପଣଙ୍କୁ ଲାଗୁଛି ଏ ଡିପ୍ରେସନ୍ ଅବସ୍ଥା ଅତ୍ୟଧିକ ଖରାପ ଅଛି ବୋଲି, ଆପଣଙ୍କ ଦ୍ୱାରା ସମ୍ଭାଳି ହେଉନି ବୋଲି, ମୋତେ କେହି ଯଦି ଦେଖା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡେସ୍କ୍ରିପସନ୍ରେ ମୋ ମେଲ୍ ID ଅଛି, ସେଠି ମଧ୍ୟ ଆପଣଙ୍କ ନମ୍ବର ଦେଇପାରିବେ। ସେଥିପାଇଁ କିଛି ଆପଣଙ୍କର ଫିସ୍ ନିଆହେଉଛି, ଆପଣ ଆସି ମୋତେ ଦେଖା କରିପାରିବେ। ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ ଅଛି, କାହାକୁ କୌଣସି ଜିନିଷର ବାଧ୍ୟବାଧକତା ନାହିଁ। ଆପଣ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସବୁ ସମାଧାନ ନିଜେ କରନ୍ତୁ। ମୁଁ ଆପଣଙ୍କ ପାଖରେ ଅମୂଲ୍ୟ ଶିକ୍ଷା ପହଞ୍ଚାଉଛି। ଯଦି ଲାଗୁଛି ଅତ୍ୟଧିକ ଅବସ୍ଥା ଖରାପ ଅଛି, ତେବେ ଆପଣ ମୋତେ ଦେଖା କରିପାରନ୍ତି। ଅନ୍ୟଥା ଅଯଥା କୌଣସି ଖର୍ଚ୍ଚାନ୍ତ ହେବାର ଆବଶ୍ୟକତା ନାହିଁ, ମୋତେ ଦେଖା କରିବାର କୌଣସି ଆବଶ୍ୟକତା ନାହିଁ। ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ପରିବାର ବର୍ଗ ଲୋକମାନଙ୍କୁ ଶୁଣାଇବେ, ସାନ ପିଲାମାନଙ୍କୁ ମଧ୍ୟ ଶୁଣାଇବେ, ସେମାନଙ୍କ ଉପରେ କୌଣସି ପ୍ରେସର ରଖିବେ ନାହିଁ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆହୁରି କିଛି ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।